ନମସ୍କାର ଓଡ଼ିଶାବାସୀ, ମୋର ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କ'ଣ ଆପଣ ବାସ୍ତୁ ଦୋଷ ପାଇଁ, ବାସ୍ତୁ ଦୋଷ ପାଇଁ ଆପଣଙ୍କର ଅସୁବିଧା ହେଉଛି କି? ଘରେ ଆପଣଙ୍କର ଦିନ ଦିନ ଧରି ଅଶାନ୍ତି ଲାଗି ରହିଛି କି? ତାହେଲେ ଚାଲନ୍ତୁ ଜାଣିବା ଆପଣଙ୍କ ଅସୁବିଧାର କାରଣ କ'ଣ ଆଉ ତା'ର ସମାଧାନ କ'ଣ। ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ବସିଛନ୍ତି ପଣ୍ଡିତ ତ୍ରିପୁରା ସାଧକ ଅନ୍ତର୍ଯାମୀ ଦାସ ଶର୍ମା। ଚାଲନ୍ତୁ ଆପଣ ଆମେମାନେ ସମସ୍ତେ ତାଙ୍କଠୁ ଜାଣିବା କ'ଣ କ'ଣ ସବୁ ଅସୁବିଧା ହେଉଛି, କାହିଁକି ହେଉଛି ଆଉ ତା'ର ପ୍ରତିକାର କ'ଣ। ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ।
କୁହନ୍ତୁ ଆଜ୍ଞା, କେମିତି କ'ଣ ଅସୁବିଧା କ'ଣ ଟିକେ କୁହନ୍ତୁ। ବାସ୍ତୁ ଦୋଷ କ'ଣ ପାଇଁ ହୁଏ ଘରେ?
ବାସ୍ତୁ ଦୋଷ ତ କହିଲେ ଅନେକ ପ୍ରକାରର କାରଣ ଅଛି, ସେଥିପାଇଁ ପ୍ରତିକାର ଗୋଟିଏ ଉପାୟ ମୁଁ ଆଜି କହିବାକୁ ଯାଉଛି ଆପଣଙ୍କୁ ଯେ ଗୋଟିଏ ଶ୍ଵେତ ଅରଖ ମୂଳ ବଡ଼ ଆକାରର ହେଇଥିବ, ତାକୁ ଆଣି ଗୁରୁପୁଷ୍ୟା ନକ୍ଷତ୍ର କିମ୍ବା ରବି ପୁଷ୍ୟା ନକ୍ଷତ୍ର ହେଇଥିବ, ତାକୁ ଧୂପ ଦୀପ କ୍ଷୀର ଚାଉଳ ଦେଇ ତାକୁ ଆଣି ତାକୁ ଗୋଟେ ବିନ୍ଧାଣିକି ଦେଇ ମୂର୍ତ୍ତି ମହାଗଣାଧିପତିଙ୍କର ତିଆରି କରିବ ବା ନିଜେ ହାତରେ ବି ତିଆରି କରିବ।
ତା ପ୍ରତିକାରଟା?
କରି ତାକୁ ପ୍ରାଣ ପ୍ରତିଷ୍ଠା କରି ତାକୁ ଘରେ ଦୈନନ୍ଦିନ ଯଥାଶକ୍ତି ପୂଜା କଲେ ସବୁ ପ୍ରକାର ବାସ୍ତୁଦୋଷ, ସବୁ ପ୍ରକାର ଗ୍ରହ ଦୋଷ, ସବୁ ପ୍ରକାର ବିଘ୍ନ, ରାଜଭୟ, ରୋଗ ଭୟ, ଋଣ ଭୟ, ଶତ୍ରୁ ଭୟ ଦୂରୀଭୂତ ହେବ। ତତ୍ସଙ୍ଗେ ସଙ୍ଗେ ଧର୍ମ, ଅର୍ଥ, କର୍ମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ହେବ। ଏହାକୁ ଆପଣମାନେ ନିଜେ କରନ୍ତୁ, ଆପଣ ବହୁତ ଶୁଭ ଫଳ ପ୍ରାପ୍ତ ହେବ। ଜୟ ଜଗନ୍ନାଥ।
ତାହେଲେ ଏଇ ରହିଲା ତାଙ୍କର ବାସ୍ତୁ ଟିପ୍ସ, ପଣ୍ଡିତ ତ୍ରିପୁରା ସାଧକ ଅନ୍ତର୍ଯାମୀ ଦାସ ଶର୍ମାଙ୍କର। ଆପଣମାନେ ଏଇଭଳିଆ ଟିପ୍ସ ଜାଣିବା ପାଇଁ, ଆପଣଙ୍କ ଘରର ଅସୁବିଧା ସମାଧାନ କରିବା ପାଇଁ ମୁଁ ଆପଣଙ୍କର ତାଙ୍କ ନମ୍ବର ତଳେ ମେନସନ୍ କରିଦେବି। ସେଇଥିରେ ଆପଣ କଲ୍ କରିକି କଣ୍ଟାକ୍ଟ କରିକି ତାଙ୍କ ସହିତ କଥା ହେଇପାରିବେ। ଆପଣଙ୍କର ଆଉ କ'ଣ କ'ଣ ଜାଣିଛନ୍ତି? ଜାତକ ଫାତକ ସବୁ କରି, ମାନେ ଅସୁବିଧା ସୁବିଧା ସବୁ ଦେଖି ଜାଣିଛନ୍ତି?
ଜାତକ ନିର୍ମାଣ, ସବୁ ସବୁ।
ବାହାଘର, ବ୍ରତଘର ସବୁ। ତାହେଲେ ଆପଣ ତ ଜାଣିଲେ, ମାନେ ଅଲ୍ ଟୋଟାଲ୍ ସବୁ। ସେଥିପାଇଁ କି ତ୍ରିପୁରା ସାଧକ ତାଙ୍କୁ କୁହାଯାଇଛି। ଆପଣମାନେ ତାଙ୍କୁ କଣ୍ଟାକ୍ଟ କରନ୍ତୁ, ଆପଣଙ୍କର ଅସୁବିଧାର ସମାଧାନ ଜାଣନ୍ତୁ। ରହିଲି, ଜୟ ଜଗନ୍ନାଥ।